ଦୁର୍ଘଟଣାର ଶିକାର ହୋଇଛନ୍ତି ଋଷଭ ପନ୍ତ। ଋଷଭଙ୍କ ଉପରେ ଲାଗିପାରେ ଓଭର ସ୍ପିଡିଂ କେସ୍। ଦୁର୍ଘଟଣାର ବଡ଼ ଅପଡେଟ୍ ଦେଲେ ଡିଜିପି। ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ପ୍ଲେୟର ଋଷଭ ପନ୍ତ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଦୁର୍ଘଟଣାରେ ସେ ଅଳ୍ପକେ ବର୍ତ୍ତିଥିଲେ ମଧ୍ୟ ତାଙ୍କର ପିଠି, ମୁଣ୍ଡ ଏବଂ ଗୋଡ଼ରେ ଗଭୀର ଭାବେ ଆଘାତ ଲାଗିଥିବା ସୂଚନା ମିଳିଛି। ପନ୍ତ ଏକୁଟିଆ ଗାଡ଼ି ଚଳାଇ ଦିଲ୍ଲୀରୁ ନିଜ ଘର ରୁଡ଼କି ଆସୁଥିବା ସମୟରେ କାରଟି ଡିଭାଇଡରରେ ପିଟି ହୋଇ ଏଭଳି ଭୟଙ୍କର ଦୁର୍ଘଟଣା ହୋଇଛି। ଦୁର୍ଘଟଣା ବେଳେ କାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଫ୍ୟାନ୍ସମାନେ ଋଷଭଙ୍କ ସ୍ୱାସ୍ଥ୍ୟର ଚିନ୍ତା କରୁଛନ୍ତି। ଏନେଇ ଫ୍ୟାନ୍ସମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। ଫ୍ୟାନ୍ସମାନେ ଜାଣିବାକୁ ଚାହୁଁଛନ୍ତି, ଋଷଭ ପନ୍ତଙ୍କ ନାମରେ ଓଭର ସ୍ପିଡିଂର କେସ୍ ଲାଗିବ କି ନାହିଁ। ସେହିପରି ଋଷଭ ପନ୍ତଙ୍କୁ ଏୟାରଲିଫ୍ଟ କରି ଉପଚାର ପାଇଁ ଦିଲ୍ଲୀ ନିଆଯିବ କି? ଦୁର୍ଘଟଣା ଘଟିଥିବା ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚି କ'ଣ ଅପଡେଟ୍ ଦେଇଛି? ଏପରି ଅନେକ ପ୍ରକାର ପ୍ରଶ୍ନ ଫ୍ୟାନ୍ସମାନେ ପଚାରିବାରେ ଲାଗିଛନ୍ତି। ତେବେ ଡିଜିପି ଫ୍ୟାନ୍ସମାନଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ଋଷଭକୁ ଏୟାରଲିଫ୍ଟ କରାଯିବ ନାହିଁ। ସେହିପରି ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ତେବେ ଅନ୍ୟ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ଋଷଭ ଡ୍ରାଇଭ୍ କରୁଥିବା ସମୟରେ ତାଙ୍କୁ ସାମାନ୍ୟ ନିଦ ଆସିଥିଲା, ଯେଉଁଥିପାଇଁ ଏହି ଦୁର୍ଘଟଣା ଘଟିଥିଲା।